ହ୍ୟାଲୋ ଫ୍ରେଣ୍ଡ, ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଯିବୁ ଢେଙ୍କାନାଳ ହନୁମାନ ପାହାଡ଼। ତ ରାସ୍ତାଟି ଆକ୍ଚୁଆଲି ଆପଣଙ୍କୁ ଦେଖେଇ ଦେଉଛି, ଏଇ ପଛପଟେ ରାସ୍ତା। ତ ଆ ଉପରେ 400 ପାହାଚ, ମାନେ 400ଟା ଷ୍ଟେପ୍ ଅଛି। ଏମିତି ଚଢ଼ିକି ଗଲା ପରେ ଆମେ ଯାଇ ପହଞ୍ଚିବୁ ହନୁମାନ ପାହାଡ଼ ଉପରେ। ତ ସେଠୁ ପୁରା ଢେଙ୍କାନାଳର ଭ୍ୟୁ ଦେଖାଯିବ ବୋଲି ସାନ ଭାଇ ପୂର୍ବରୁ ଯାଇଛି, ସେ କହୁଛି। ତ ମୁଁ କେବେ ଯାଇନି, ଆଜି ଦେଖିବା ଫାର୍ଷ୍ଟ ଟାଇମ୍ ପାଇଁ କେମିତିଆ ଅଛି ଭ୍ୟୁ। ତ ଚାଲନ୍ତୁ ଦେଖିବା। ତ ପାହାଚଟା ଏଇ ଟାଇପ୍ର ଅଛି। ଏଇଟା ପାହାଚ ନୁହଁ, ଆକ୍ଚୁଆଲି ଷ୍ଟେପ୍ଟା ବନା ହେଇଛି।
ବାଡ଼ି ଖଣ୍ଡେ ଧର ହେଲା।
ଆଉ ଆକ୍ଚୁଆଲିରେ ଡର ବି ଲାଗୁଛି, କାରଣ ଏଇଟା ବହୁତ ଜଙ୍ଗଲିଆ ଜଙ୍ଗଲିଆ ଦେଖାଯାଉଛି। ଏଇଟା ଘଞ୍ଚ ଜଙ୍ଗଲ ପୁରା। ତ ଚାଲ ଏକ୍ସପେରିମେଣ୍ଟ କରିବା। ତ ନା ଆମେ ଆସି ପହଞ୍ଚି ଯାଇଛୁ, ମାନେ ଅଧା ବାଟରେ। ଆହୁରି ଏଠୁ 300 ଷ୍ଟେପ୍ ଉପରକୁ ଅଛି।
ମିନିମମ୍ 300 ଷ୍ଟେପ୍ ଅଛି।
300 ଷ୍ଟେପ୍। ହଉ, ଚାଲନ୍ତୁ ଦେଖିବା। ତ ଜାଗାଟା ଏଇ ଟାଇପ୍ର ଲାଗୁଛି। ଏଠି ଗୋଟେ ଫୁଲ ଫୁଟିଛି, ଆପଣମାନେ ଦେଖି କହିବେ ଫୁଲର ନାଁ କ'ଣ। ତ ଚାଲନ୍ତୁ ଆଗକୁ ଯିବା।
ଏଠି ହନୁମାନ।
ଏଠି ପ୍ରଭୁ ଶ୍ରୀ ହନୁମାନଙ୍କ
ଲାଇଟ୍ ଭର୍ସନ। ସେଇଠି ଦେଖି ଶିବ ଠାକୁରଙ୍କ ଇଏ।
ମାର୍ବଲ ମୂର୍ତ୍ତି।
ଆଗକୁ ପାହାଡ଼ରେ ପ୍ରତିମୂର୍ତ୍ତି ହୋଇଥିବାର ଦେଖିବାକୁ ମିଳିବ।
ଆଉ ଚାଲନ୍ତୁ, ଆଜି ଯାହା କହିବ ସାନ ଭାଇ ହିଁ କହିବ, କାରଣ ଏ ଜାଗା ବିଷୟରେ ମୋର ବେଶୀ ଆଇଡ଼ିଆ ନାହିଁ।
ମୋର ବହୁତ ନଲେଜ ଜାଗା ବିଷୟରେ, କାରଣ ଆମେ ରନିଂ କରିବା ପାଇଁ ଏ ଜାଗାକୁ ବହୁତ ଥର ଆସିଛୁ ୱାର୍କଆଉଟ୍ ପାଇଁ। ସେଥିପାଇଁ ଟିକେ ଅଳ୍ପ ବହୁତ କରି ମୋର ନଲେଜ ଅଛି।
ହାତରେ ଆସି ଡେଙ୍ଗୁ ମଶା ବସିଲାଣି। ଆସି ପାଖାପାଖି ଅଧା ବାଟରେ ପହଞ୍ଚି ସାରିଲୁଣି। ଏମିତି କିଛି ଅଛି ସ୍ଲୋପ୍ ଡାଉନ୍ ହେଇକି। ଠିକ୍ ଅଛି।
ପାଖାପାଖି 403ଟା ପାହାଚ ଅଛି।
ବହୁତ ଉପରକୁ ଯିବାର ଅଛି, ତ ଚାଲନ୍ତୁ ଯିବା।
ଆମ ସହ ଯୋଡ଼ି ରହିଥାନ୍ତୁ।
ସୋ ସାଙ୍ଗମାନେ, ବହୁତ ଉଞ୍ଚା ପାହାଚ ଅଛି। ମୁଁ ସାହସୀ ଗଲାଣି ଆଉ ଇଏ ବର୍ତ୍ତମାନ ଠିକ୍ଠାକ୍ ଅଛି। ତ ଚାଲନ୍ତୁ ଦେଖିବା ଆଗକୁ। ତ ଫ୍ରେଣ୍ଡସ୍, ଆମେ ଏଠି ରେଷ୍ଟ ନେଉଛୁ।
ସୋ ଫ୍ରେଣ୍ଡସ୍, ଆମେ ରେଷ୍ଟ ନେବାର କାରଣ ହେଉଛି ଇଏ ଥକି ଯାଇଛି, ତାପରେ ଆଉ ବି ବହୁତ ବାଟ ରହିଲାଣି। ବହୁତ ଶୀଘ୍ର ଆପଣଙ୍କୁ ଦେଖିବାକୁ ମିଳିବ। ଆମେ ଯେଉଁଟା ଏତେ କଷ୍ଟରେ କରୁଛୁ, ତମକୁ ସେଇଟା ଫ୍ରିରେ ମିଳିବ। ସେଥିପାଇଁ ଫ୍ରିରେ ସବସ୍କ୍ରାଇବ୍ ବି କରିବାକୁ ପଡ଼ିବ।
ସୋ ଫ୍ରେଣ୍ଡସ୍, ପୁରା ଟୋଟାଲି ପାହାଡ଼ ଚଢ଼ିବାକୁ ପଡ଼ିଲା ତାପରକୁ। ଯଦି ଯାହାର ଚାଲିବା ପ୍ରାକ୍ଟିସ୍ ନଥିବ, ତାପରୁ ଆସିବା ବହୁତ କଷ୍ଟ।
ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଣେଇ ଦିଆଯାଉଛି ଯେ असली मजा मंजिल में नहीं, सफ़र का होता है।
सफ़र का होता है।
ସେଥିପାଇଁ ଆମେ ଆପଣଙ୍କୁ ମଞ୍ଜିଲର ବି ମଜା ଚଖେଇବୁ ଆଉ ସଫରର ବି ମଜା ଚଖେଇବୁ। तो चलिए शुरू करते हैं।
ସୋ ଫ୍ରେଣ୍ଡସ୍, ଏଇଠି ଲେଖା ହେଇଛି 403 ପାହାଚ। ହଁ, ଆମେ ଆସି ପହଞ୍ଚି ସାରିଲୁଣି ଏଠି। ଆଉ ହନୁମାନଙ୍କ ଯେଉଁ ମୂର୍ତ୍ତି ଅଳ୍ପ ବାଟ ଅଛି, ତ ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ସାରିଛୁ ପାହାଡ଼ ଉପରେ ଫାଇନାଲି। ବହୁତ କଷ୍ଟ ସହିତ ଆସି ଉପରକୁ ଆସିବାକୁ ପଡ଼ିଲା।
ପ୍ରକୃତରେ ଇଏ ବହୁତ କଷ୍ଟକର ଥିଲା। ବୋଉ ଯଦି ଜାଣି ମୁଁ ଆକୁ ଆଣିକିରି ଆଇଛି, ଗଲା।
ନା, କିଛି କହିବନି। ଓହୋ, ଏଇଟା ଆକ୍ଚୁଆଲି ହନୁମାନଙ୍କ ଯେଉଁ ମୂର୍ତ୍ତି ସ୍ଥାପିତ ହୋଇଛି ଏଠି ଯେଉଁ ପାହାଡ଼ରେ। ଠିକ୍ ଅଛି, ତ ଆପଣଙ୍କୁ ଦେଖେଇଦେବି ଏଇଟା। ଆଉ ଏଠୁ ତଳୁ ମାନେ ଏ ଯେଉଁ ଢେଙ୍କାନାଳର ଟୋଟାଲି ଭ୍ୟୁ ବି ଏଠୁ ଦେଖାହେଉଛି। ଆକ୍ଚୁଆଲି ଏମିତି କ୍ୟାମେରାରେ ଆସିବନି, ମୁଁ ଆପଣଙ୍କୁ ଭଲସେ ଦେଖେଇଦେବି, ତ ଚେଷ୍ଟା କରିବି କ୍ୟାମେରାରେ ଆଣିବା ପାଇଁ। ଠିକ୍ ଅଛି, ପୁରା ଚାରିପଟ ଦେଖାହେଉଛି।
ଢେଙ୍କାନାଳର ଭ୍ୟୁ। ଆଉ ଗୋଟେ ଫନ୍ ଫ୍ୟାକ୍ଟ କହୁଛି, ବଡ଼ ହେଉଛି ଓ ପଜିଟିଭ୍। ସୋ ମୋ ଗୋଡ଼ରେ ବେଶୀ ମଶା ଏଠି। ମୁଁ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ବି ଏଠି ମୋ ଗୋଡ଼ରେ ବେଶୀ ମଶା, କିନ୍ତୁ ଇଏ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିକି ବି ଗୋଡ଼ରେ ଟୋଟାଲି ମଶା ନାହାନ୍ତି, କାରଣ ବ୍ଲଡ଼ ହେଉଛି ଏ ପଜିଟିଭ୍। ଠିକ୍ ଅଛି। ଆକ୍ଚୁଆଲିରେ ମୁଁ ଯେଉଁ ଶୁଣିଥିଲି ଓ ପଜିଟିଭରେ ଅଧିକା ମଶା କାମୁଡ଼ନ୍ତି ବୋଲି, ଠିକ୍ ଅଛି, ସେଇଟା ବୋଧେ ଏଇଟା ତାର ପ୍ରୁଫ୍। ଲୋକମାନଙ୍କୁ ବୋଧେ ମଶା ଅଧିକ ଭଲ ପାଆନ୍ତି। ମୁଁ ଜାଣିବାରେ ଓ ପଜିଟିଭ୍ ଲୋକମାନଙ୍କୁ ମଶା ଅଧିକା ଭଲ ପାଆନ୍ତି। ଠିକ୍ ଅଛି, ତ ଚାଲନ୍ତୁ, ଅଧିକା ବକବାସ ନ କରିକି ସିଧା ପାହାଡ଼ର ଭ୍ୟୁଟା ମୁଁ ଆପଣଙ୍କୁ ଦେଖୁଛି। ଯେହେତୁ ଏତେ କଷ୍ଟରେ ଉପରକୁ ଆସିଛି, ତ ଆପଣଙ୍କୁ ଟୋଟାଲି ଭ୍ୟୁଟା ଦେଖେଇବି ଏଠୁ। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ ଭାଇ, ନହେଲେ ନାହିଁ ମୋ କଷ୍ଟର କୌଣସି ମାନେ ରହିବନି। ଚାଲନ୍ତୁ ଦେଖିବା। ତ ଏ ପାହାଡ଼ଟା ଦେଖିବା ପାଇଁ କିଛି ଏମିତି। ଏଠି ଯାହାକୁ ବନେଇଥିବ ବହୁତ କଷ୍ଟ ସହିତ ବନେଇଥିବେ। ଓକେ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆକ୍ଚୁଆଲି। ଆପଣ ପାଖରୁ ଦେଖାଉଛି ଭଗବାନ ପ୍ରଭୁ ଶ୍ରୀ ହନୁମାନଙ୍କୁ। ଏଠି ଜୟ ଶ୍ରୀରାମ ବୋଲି ଲେଖା ହେଇଛି, ଆଉ ଉପରେ ଗୋଟେ ମୂର୍ତ୍ତି ବି ହେଇଛି ସେଠି। ତ ଏଇଟା ବୋଧେ ତ୍ରିଶୂଳ କିମ୍ବା କ'ଣ ଜାଣି ହେଉନି ଆକ୍ଚୁଆଲି।
ଏଟା ହନୁମାନଙ୍କର ମୂର୍ତ୍ତି।
ଆଉ ଏଇଟା ହନୁମାନଙ୍କର ମୂର୍ତ୍ତି, ତ୍ରିଶୂଳ ପରିକା ଦେଖାଯାଉଛି। ତ ଖରାର ଯେଉଁ ରିଫ୍ଲେକ୍ସନ୍ ହେଉଛି, ତା ପାଇଁ ଜାଣି ହେଉନି ଏଇଟା। ଠିକ୍ ଅଛି, ତ କିଛି ଏମିତି। ଏଠୁ ଢେଙ୍କାନାଳ ହସ୍ପିଟାଲ ଦେଖାଯାଉଛି ବୋଧେ। ଏଇଟା ଟୋଟାଲି କ୍ଲିଅର ଦେଖାଯାଉଛି ଢେଙ୍କାନାଳ ହସ୍ପିଟାଲ।
ସେଇଟା ହସ୍ପିଟାଲ ନା?
ହଁ।
ସିଆଡ଼େ ଅଧିକ ବଣ ବି।
Wow, this is very interesting view. ବହୁତ ବଢ଼ିଆ ଦେଖାଯାଉଛି ଆକ୍ଚୁଆଲି ପାହାଡ଼। ତ ଆପଣମାନେ ଏଇ ଭିଡ଼ିଓରେ ଅଧିକ ମାତ୍ରାରେ ଲାଇକ୍ ବି ଦେବେ। ବ୍ୟାଟେରୀ ସରି ଆସିଲାଣି। ହଁ।
ପିମ୍ପୁଡ଼ି ଦେଖିବା, ଏଥିରେ କେତେ ବଡ଼ ବଡ଼, କାମୁଡ଼ିଲେ ବୋଧେ।
ପିମ୍ପୁଡ଼ି ତାଙ୍କୁ ବଞ୍ଚିକି ରହ। ହଉ, ଏଇ ହେଲା ଜାଗା। ଆପଣଙ୍କୁ ଆଉ ବେଶୀ ବୋରିଂ କରିବା ନାହିଁ। ଦେଖିବା ଅପର ପକ୍ଷ ଯଦି ଦେଖେଇ ହେବ, ଦେଖିବାକୁ ଚେଷ୍ଟା କରିବି। ଚାଲନ୍ତୁ ଦେଖିବା। ସେଠୁ ପ୍ରଭୁ ଶ୍ରୀ ହନୁମାନଙ୍କୁ ଦେଖା କରି ରିଟର୍ଣ୍ଣ କରୁଛୁ। ତ ଯେଉଁଥିପାଇଁ ଏଠିକି ଆମେ ଖାସ କରି ଆସିଛୁ, ସେ କାମଟା ହେଇଗଲା। ତ ବାକି ରହିଲା ଏବେ ଫଟୋ ଉଠେଇବା। ଚାଲନ୍ତୁ ଏଠି ଫଟୋ ଉଠେଇବା। ତ ଆପଣ ଫଟୋର କିଛି ସିନ୍ ବି ଆପଣଙ୍କୁ ଦେଇଦେବି ଏ ଭିଡ଼ିଓ ମାଧ୍ୟମରେ। ବୁଲା ଫକୀରା ହେଇ ଆମେ ବୁଲୁ ପାହାଡ଼ ଝରଣା। ଆଉ ସିଆଡ଼କୁ କ'ଣ ମୋତେ ଜଣା ନାହିଁ, ତୁ କହ।
ବୁଲା ଫକୀର ହେଇ ମୁଁ ଚଢ଼େ ପାହାଡ଼।